ବୋଉ ଆଉ ମାମା ଦି ଜଣ ଅଛ, ଆଉ ମୁଁ ଗୋଟେ କଥା ପଚାରିବି। ପଚାରିବି କଣ, ଆମେ ଯେତେବେଳେ ମାନେ ଛୋଟ ଥାଉ, ଆମେ ମନ୍ଦିର ହଉ କି ମେଳା ହଉ କି କୋଉ ଯାତ୍ରାକୁ ମାନେ ବାପା ମାଙ୍କ ସହିତ କେତେ ଖୁସି ହେଇ ଆମେ ଯାଉ। ବାପା ମାଙ୍କ ସାଙ୍ଗେ ଗଲେ ଆମକୁ ଖୁସି ଲାଗେ। ସିଏ ବି ମାନେ ଖୁସି ହେଇକି କାଖେଇ କଷ୍ଟ କରି ଛୁଆଙ୍କୁ ନେଇକି ଚାଲି ଚାଲି ବି ମାନେ ଯାଆନ୍ତି। କିନ୍ତୁ ଯେତେବେଳେ ମାନେ ବାପା ମାଙ୍କର ବୟସ ହେଇଯାଏ, ସେତେବେଳେ ପିଲାମାନେ କାହିଁ ତାଙ୍କୁ ନବାକୁ ମାନେ ରାଜି ହୁଅନ୍ତିନି?
ମୁଁ ତ ସବୁବେଳେ ଆନ୍ସର ଦଉଛି, ତୁ ମାମାକୁ ପଚାର। ମାମା କହିବ।
ଆଉ ଏଇ ଆନ୍ସରଟା ମାମା ଦେଲେ କଣ ପାଇଁ?
ଘର ଜଗିବାକୁ ଛାଡ଼ି ଦେଇକି ଯାଆନ୍ତି ଆଉ।
ବାପା ମା ଘର ଜଗିବେ।
ତାପରେ ସିଏ କହିଲା ବାପା ମା ଘର ଜଗିବେ। ସବୁ ପିଲା ସମାନ ନୁହନ୍ତି।
ବୋଉ କଣ କହିଲେ?
ମୁଁ କହୁଛି, ମୋ ମତରେ ଘର ଜଗିବା ତ ଜଗିବେ ତ ଗୋଟା କାରଣ ହେଲା। ତାପରେ ବୟସ ବଢିଗଲେ ସେମାନେ ଚାଲି ନ ପାରିବେ, ସେଥିପାଇଁ ନେବେନି। ତାପରେ ସେମାନେ ଖାଇବା ପିଇବା ଭଲ ମନ୍ଦ, ତାଙ୍କର ବେଶଭୂଷା, ଆଉ ସିଏ ଅପରିଷ୍କାର ହଉଛନ୍ତି, ସିଏ ଆମ ସାଙ୍ଗରେ ଗଲେ ସୁନ୍ଦର ମାନିବନି, ସିଏ ବି ଗୋଟେ କାରଣ ହେଇପାରେ। ଆଉ ମେନ୍ ପଏଣ୍ଟଟା କହିଦେଲା ସେ ଘର ଜଗିବାଟା, ତାର ଗୋଟାଏରେ ସରିଗଲା। ଆ ଦେହରେ ଅନେକ କାରଣ ଦର୍ଶଉଛି। ସବୁ ପିଲା ସମାନ ନୁହନ୍ତି। ଆଉ ପିଲା ଯେନେ ତେନେ ପ୍ରକାରେ ମୁଁ ଗୋଟେ ଜାଗାକୁ ଗଲେ ଆଉ ମୋ ବାପା ମାଆଙ୍କୁ ନେଇକିରି, ମଝିରେ ଥରେ ଭାଇରାଲ ହଉଥିଲା, ଜଣେ ଭାଇ ପିଠିରେ ନାଉ କରିକି ମାଆକୁ ନେଇକି ଯାଉଥିଲେ ପୁରୀ ମନ୍ଦିର ବୁଲେଇବାକୁ। ସେମିତିଆ ସମସ୍ତେ ହେଇପାରିବେନି। ଆଉ ଏଇ କାରଣରୁ ସବୁ ଛାଡ଼ିକି ଯାଆନ୍ତି। ବାପା ମା କିନ୍ତୁ କୁହନ୍ତି, ଯେନେ ତେନେ ପ୍ରକାରେ ମୋ ପିଲାକୁ କାନ୍ଧରେ ବସେଇକିରି ବି ମୁଁ ଜଗା ଦର୍ଶନ କରେଇବି। କାନ୍ଧରେ ବସାନ୍ତି କି ମେଳା ବୁଲାନ୍ତି, କାନ୍ଧରେ ବସେଇ ବୁଲାନ୍ତି, ପିଠିରେ ନ ନେ ଚାଲିପାରିଲେ ନାଉ କରିକି ନିଅନ୍ତି। ଆଉ ସେମିତି ପିଲାମାନେ ବାପା ମାଙ୍କର ବୟସ ହେଲେ ପିଲାମାନେ ବି ନାଉ କରିକି ନେଇପାରିବେନି, ସମସ୍ତେ ନେଇପାରିବେନି କି ଅଧିକା ବାଟ ଚାଲିପାରିବେନି, ସେ ବି ଗୋଟେ କାରଣ। ଆଉ କ'ଣ କହିବା, ଲୋସନ ଆମର ଆଜି ହାର୍ଡ ପ୍ରଶ୍ନଟା ପଚାରିଦେଲା। ଆଉ ଏ ପ୍ରଶ୍ନର ଉତ୍ତର ଆମେ ଦି ଜଣ ତାକୁ ଦେଇପାରିଲୁ ଠିକ କି ଭୁଲ, ଆଉ ପିଲାମାନେ କମେଣ୍ଟରେ ଲୋସନକୁ କହିବେ ଏ ପ୍ରଶ୍ନ ସେ ଠିକ କଲା କି ଆମେ ଉତ୍ତର ଠିକ ଦେଇପାରିଲୁ କି ନ ଦେଇପାରିଲୁ। ମୁଁ ତ ଘଷି ପାରୁଥିଲି, ଏଇଠି ଆସିକି ଖରା ହେଲାଣି ତ ବସିଗଲି ଟିକେ ଏଇଠି। ସେ ମୁଣ୍ଡ ଫୁଣ୍ଡ ଥିଲା ତା ପାଖରେ, ସିଏ ସବୁ ଚାଲି ଆଇଲା, ବୋଉ କୁଆଡ଼େ ଗଲେ ଖୋଜି ଖୋଜିକା ଆସିକିରି ବସିକିରି କହିଲା, ବୋଉ, ଏଇ କଥାର ଉତ୍ତରଟା ଦିଅ। ଏଇଆ। ଆଉ ପିଲାମାନେ କ'ଣ ତାର ବିଚାର କରି କହିବେ।